କନ୍ଧମାଳ ବାଲିଗୁଡ଼ାରେ ଦୁଇ ମାଂସ ବ୍ୟବସାୟୀଙ୍କୁ ଅପହରଣ ଘଟଣାରେ ବାଲିଗୁଡ଼ା ପୋଲିସ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସମସ୍ତ ଅଭିଯୁକ୍ତଙ୍କର ଘର ଗଞ୍ଜାମ ଜିଲ୍ଲାର କୋଦଳା ଥାନା ଅଞ୍ଚଳରେ। ସେମାନେ ବ୍ୟବହାର କରିଥିବା ଦୁଇଟି କାରକୁ ପୋଲିସ ଜବତ କରିଛି। ଏନେଇ ବାଲିଗୁଡ଼ା ଏସ୍ଡିପିଓ ୟାଶ ପ୍ରତାପ ଶ୍ରୀମଲ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ତେବେ କେଉଁ କାରଣକୁ ନେଇ ଅପହରଣକାରୀ ବ୍ୟବସାୟୀଙ୍କୁ ଅପହରଣ କରିଥିଲେ, ସେ ନେଇ ଏସ୍ଡିପିଓ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଏହି ଘଟଣାରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି, କେଉଁ ଉଦ୍ଦେଶ୍ୟ ନେଇ ଅପହରଣ କରିଥିଲେ, ସେ ସଂକ୍ରାନ୍ତରେ ଆହୁରି ତଦନ୍ତ ଜାରି ରହିଛି ବୋଲି ପୋଲିସ କହିଛି। ଗତ ମଙ୍ଗଳବାର ସନ୍ଧ୍ୟାରେ ବାଲିଗୁଡ଼ା ସହରରେ ଚେକଗେଟ୍ ଛକଠାରେ ହାଟପଦା ସାହିର ମାଂସ ବ୍ୟବସାୟୀ ହେମନ୍ତ ଗଣ୍ଡା ଏବଂ ପଣ୍ଡିତ ମାଝୀଙ୍କୁ ଦୁଇ ଗାଡ଼ିରେ ଅପହରଣ କରାଯାଇଥିଲା। ଖବର ପାଇ ବାଲିଗୁଡ଼ା ପୋଲିସ ସେମାନଙ୍କୁ ପିଛା କରି ଅପହରଣକାରୀଙ୍କଠାରୁ ନୂଆଗାଁଠାରେ ଦୁଇ ମାଂସ ବ୍ୟବସାୟୀଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ।
ପାଞ୍ଚଟା ଥାନାରେ ଆମେ ମେନ୍ ରୋଡରେ, ନ୍ୟାସନାଲ ହାଇୱେରେ ନାକା ଲଗାଉଥିଲେ ସିଭିଲ ଡ୍ରେସରେ और ଆମ ପାଖରେ ଏକ ନମ୍ବର ହିଁ ଅଛି, ତ ଆମେ ଟ୍ରାକ୍ କରିକେ ଆମେ ଫର୍ଷ୍ଟ ବୋଲେରୋ को ଧରିଲେ, ତାପରେ ଆମେ ଇନୋଭା ଧରିଲେ और ଏବେ ଆମେ ଆମ ପାଖରେ ଦିଟା ଗାଡ଼ି और 10ଟା ଆକ୍ୟୁଜ୍ଡ ଆମେ ଧରିଛି।